ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ମନୋଜ। ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଉତ୍ତରାଖଣ୍ଡରେ। ଆମେ କେଦାରନାଥ ଯାତ୍ରା ପାଇଁ ବର୍ତ୍ତମାନ ବାହାରିଛୁ। ଏଇଟା ହେଉଛି ସୀତାପୁର। ଏଇଟା ଦେଖିପାରୁଥିବେ ସୀତାପୁର, ଏଇଟା ହେଉଛି ଭିଉଟା କେଉଁ ଟାଇପ୍ର ଅଛି ସୀତାପୁର ଏଇଟା। ତ ଏଠୁ ଆମେ ଯିବୁ ଗୌରୀକୁଣ୍ଡ। ଏଠୁ ଗୌରୀକୁଣ୍ଡ ଯିବୁ, ଆମେ କାରରେ ଯିବୁ। ତାପରେ ଏଠୁ ଗଲା ପରେ ଆମେ କେଦାରନାଥ ପାଇଁ ଯାତ୍ରା ଆମର ସେଇଠୁ ଷ୍ଟାର୍ଟ ହେବ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ଭାବରେ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଭାଇ ଦେଖ ଭାଇ, ପୁରା ଡେଞ୍ଜର ରୋଡ଼ ଦେଖ। ସେଇ ବ୍ରିଜ୍ ଉପରେ ଆମକୁ ବ୍ରିଜ୍ ଦେଇକି ଯିବା ପାଇଁ ପଡ଼ିବ। ବ୍ରିଜ୍। ଭାଇ, ଜାଗା ଦେଖ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଜାଗା ଦେଖ। ହର ହର ମହାଦେବ। ଆଉ ଏପଟ ସାଇଡ୍ରେ ବି ଦେଖ, କ୍ୟାମେରାମ୍ୟାନ୍ କହିବେ ହାଇଟ୍ କରି ଦେଖେଇବ, ଦେଖ। ଝରଣା ପୁରା ବହୁତ ସୁନ୍ଦର ହେଇଛି। ପାଣି ତଳେ ପଡୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏତେ ଡେଞ୍ଜର ରାସ୍ତା ଦେଖ, ପୁରା ତା ଉପରୁ ଯିବା ପାଇଁ ପଡ଼ିବ। ମାନେ ବିଶ୍ୱାସ କରିପାରିବେନି, ବର୍ଷା ହେଇଯାଇଛି ବୋଲି ମୌସମ ପୁରା ଚେଞ୍ଜ ହେଇଯାଇଛି ପୁରା, ମାନେ ନିଶ୍ୱାସ ମାରି ହେଉନି ଏଠି। ପୁରା ନିଶ୍ୱାସ ପୁରା ଏତେ ଜୋର, ମାନେ ଅକ୍ସିଜେନ୍ ଲେଭେଲ୍ ଏତେ କମ, ମାନେ ବିଲକୁଲ ନିଶ୍ୱାସ ମାରି ହେଉନି। ପୁରା ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି ପୁରା। ବର୍ଷାରେ ଦେଖିପାରୁଥିବେ ପୁରା ଓଦା ପଟରା ହେଇକି ପୁରା ନାନଖାନ। ଆହୁରି ଉପରକୁ ଚଢ଼ିବା ପାଇଁ ଆମକୁ ପଡ଼ିବ। ଏପଟ ସାଇଡ଼୍ରେ ଦେଖ ମୌସମ କେମିତିକା ହେଇଛି, ପୁରା ଭିଉ ତ ପୁରା ଜବରଦସ୍ତ ହେଇଛି। ଦେଖ ଏପଟ ସାଇଡ଼୍ରେ ପୁରା ତଳେ ଦେଖ। ତ ଆହୁରି ଆଗକୁ ଆମକୁ ଚାଲିବା ପାଇଁ ପଡ଼ିବ, ଏମିତି ସିଧା ଆହୁରି ଉପରକୁ ଉଠିବା ପାଇଁ ପଡ଼ିବ। ଭାଇ, ନାକେଦମ ମୁଁ ତ ହେଇସାରିଲିନି, ଆଉ ଦିନେ ବି ଭୁଲରେ ଆସିବି ନା। ଆଗକୁ ଯିବା ଏବେ। ଦେଖିପାରୁଥିବେ ମଣିଷ ପୁରା ଚଢ଼ି ଚଢ଼ି ପୁରା ଥକିଗଲାନି। ଆଉ ଜାଗାଟା କେତେ ସୁନ୍ଦର ହେଇଛି ଦେଖ। ଏପଟ ସାଇଡ଼୍ରେ କ୍ୟାମେରାମ୍ୟାନ୍ କହି ବୁଲେଇକି ଦେଖାଇବ। ଦେଖ ଏପଟ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭିଉଟା, ପୁରା ବାଦଲ ପୁରା ଢାଙ୍କିକି ରଖିଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ପୁରା ଆମେ ପୁରା ଦେଖନ୍ତୁ ସେ ତଳୁ ପୁରା ଚଢ଼ି ଚଢ଼ିକି ଆସିଲୁ। ଏପଟ ସାଇଡ଼୍ରେ ଦେଖ ପୁରା ଆହୁରି ସୁନ୍ଦର ଲାଗୁଛି। ଏପଟ ସାଇଡ଼୍ରେ ଦେଖ ଏଇ ଝରଣା, ପୁରା ଛୋଟିଆ ଝରଣା ଟିକେ ଦେଖ ଭାଇ, ବହୁତ ବଢ଼ିଆ ଜାଗା। ଲୋକ ଦେଖ କେତେ ଡେଞ୍ଜର ରୋଡ଼ରେ ଚଢ଼ୁଛନ୍ତି ଦେଖ। ଆଉ ଆଗକୁ ଉପରକୁ ଦେଖ କେତେ ଡେଞ୍ଜର ରୋଡ଼ରେ ଚଢ଼ିକି ଯାଉଛନ୍ତି, ଦେଖିପାରୁଥିବ। ଆହୁରି ଆଗକୁ ଯିବୁ, ଆହୁରି 2 କିଲୋମିଟର ଅଛି। ତ ବର୍ତ୍ତମାନ ଆଉ ଟିକେ ଆଗକୁ ଯିବୁ, ଦେଖିବା ଆଗରେ ଲ୍ୟାଣ୍ଡ କରୁଛି। ଆଉ ଏଇଠୁ ଆମକୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ଏଇଠି ହେଲିକପ୍ଟର ଲ୍ୟାଣ୍ଡ କରୁଛି। ଦେଖନ୍ତୁ କେତେ ବାଟରୁ ଆମେ ଆସିଲୁ। ଚାଲ ଏବେ ଆଗକୁ ଯିବା। ଟ୍ୟୁବୱେଲ୍ ପାଣି ଶଳା ପୁରଉଛନ୍ତି। ଏଇ ବ୍ରିଜ୍ର ପାଖରେ ଆମେ ଆସିକି ହେଇଗଲୁ। ଏଇଟା ବ୍ରିଜ୍ ଦେଖ, ବ୍ରିଜ୍ ଦେଖ, ଆଉ ଅଳ୍ପ ବାଟ ରହିଲା। ଗୋଟେ ସାଇଡ଼୍ ଦେଖ। ମୁଁ ଫାଇନାଲି ଆସି ଓଡ଼ିଶାରୁ ଆସି ପହଞ୍ଚି ଯାଇଛି କେଦାରନାଥରେ। ମୋ ଡ୍ରିମ୍ ଥିଲା କେଦାରନାଥ ଆସିବା ପାଇଁ, ତ ବର୍ତ୍ତମାନ ଆଜି ମୋର ସ୍ୱପ୍ନ ପୂରଣ ହେଇଯାଇଛି। କେଦାରନାଥ ମନ୍ଦିର ଆପଣମାନଙ୍କୁ ଦେଖାଯାଉଥିବ ଏଇଠି। ଆଉ ଅଳ୍ପ ବାଟ, ଚାଲ ଯିବା କେଦାରନାଥ ମନ୍ଦିର। ହର ହର ମହାଦେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି କେଦାରନାଥରେ। ଆମେ ସକାଳ 8ଟାରୁ ଚଢ଼ିଥିଲୁ, ବର୍ତ୍ତମାନ ସନ୍ଧ୍ୟା 7ଟା ଆସି ବାଜିଲାନି, ଏବେ ଆସିକି ଆମେ ପହଞ୍ଚିଲୁ। ଯାହା ହଉ ଆସିକି ପହଞ୍ଚିଗଲୁ।
ଜୀବନ ପୁରା ଧନ୍ୟ ଆମର ହେଇଗଲା। ବର୍ତ୍ତମାନ ଏଇଖିଣି ଆମର ହେଉଛି କ'ଣ ନା ସନ୍ଧ୍ୟା ଆଳତି ସମୟ। ତ ଦେଖିପାରୁଥିବେ କୋଉ ଟାଇପ୍ର ଭ୍ୟୁ ଅଛି। ଜୟ ଶ୍ରୀ କେଦାର, ହର ହର ମହାଦେବ। ଦେଖିପାରୁଥିବେ କୋଉ ଟାଇପ୍ର ମାନେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏଇଟା ଆଳତି ସମୟ। ତ ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲୁନି। ଆଉ ଏଇଟା ଆମର ରୁମ୍ ଥିଲା। କାଲି ରାତିରେ ଆମେ ଏଇ ହୋଟେଲରେ ରହିଥିଲୁ। ଆଉ କିନ୍ତୁ ଗୋଟେ କଥା ବହୁତ ଦୁଃଖ ଲାଗିଲା କାଲି ରାତିରେ, କାଲି ଅକ୍ସିଜେନ୍ ଲେବୁଲ୍ ଏତେ କମ୍ ଥିଲା, ଆମେ କେହି ବି ନିଶ୍ୱାସ ମାରିପାରୁନଥିଲୁ। ତ ଯାଇକି ଏଠି ମେଡ଼ିକାଲ କ୍ୟାମ୍ପ ଥିଲା, ସେ କ୍ୟାମ୍ପରେ ଯାଇକି ଅକ୍ସିଜେନ୍ ନେବାରୁ ଆମେ ଟିକେ ଶାନ୍ତିରେ ଟିକେ ଶୋଇପାରିଥିଲୁ। ଏଇଟା ଦେଖିପାରୁଥିବେ ରୁମ୍। ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି, ଲାଇନ୍ରେ ରହିବୁ। ବର୍ତ୍ତମାନ ରୁମ୍ ବାହାରକୁ ଯିବା। ଏପଟ ସାଇଡ଼୍ରେ ଆମର ବାବାଙ୍କ ମନ୍ଦିର। ଏବେ ଚାଲ ଯିବା, ବାବାଙ୍କ ଦର୍ଶନ କରିବା। ଚାଲ, ବର୍ତ୍ତମାନ ଏବେ ଯିବା, ବାବାଙ୍କ ଦର୍ଶନ କରିବା। ମୋ ସାଙ୍ଗରେ ଆସିଛି ଆମର ଏଇ ଦେଖୁଥିବ, ସାନ ଭାଇଟା ମୋର ଆସିଛି ଏଇଟା। ତ ଦେଖିପାରୁଥିବେ, ଆମେ ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲୁ। ଏଇ ପର୍ଚି ପାଇଁ ଆମକୁ 1 କିଲୋମିଟର ଯିବା ପାଇଁ ପଡ଼ିଲା। ମନ୍ଦିର ବାହାରେ ରଖିଛନ୍ତି। ଏଇଠୁ 1 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ। ପୁରା ଲାଇନରେ ଲାଗିବା ପାଇଁ 1 କିଲୋମିଟର ଚାଲିବା ପାଇଁ ପଡ଼ିବ। ଦେଖନ୍ତୁ, ତ ଏଇଠୁ ଲାଇନ୍ ଲାଗିବା ପାଇଁ ଆମକୁ ପଡ଼ିବ। ଆହୁରି ବହୁତ ବଡ଼ ଲାଇନ୍ ଲାଗିବା ପାଇଁ ପଡ଼ିବ। ବହୁ ଆଜି ସୋମବାର ନା, ଭିଡ଼ ବହୁତ ଅଛି। ଭାଇ, କେତେ ଭିଡ଼ ଦେଖ, ଭିଡ଼ ଆମକୁ ଦେଖିପାରୁଥିବେ। ବର୍ତ୍ତମାନ ଆମେ 5 ନମ୍ବର ପରେ ଆମ ଲାଇନ୍। କେତେ ଭିଡ଼ ଦେଖ, ଲାଇନ୍ କେତେ ଭିଡ଼। ଏଇପଟ ସାଇଡ଼୍ ଦେଇ ବୁଲିକିନା ଏପଟ ସାଇଡ଼୍ ଆସିଲେ ମନ୍ଦିର ଆମର ଏପଟ ସାଇଡ଼୍ ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଅଛି କେଦାରନାଥ ମନ୍ଦିର ସାମ୍ନାରେ। ଏଇଟା ହେଉଛି କେଦାରନାଥର ମନ୍ଦିର। ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ ସାଇଡ଼୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ ସାଇଡ଼୍। ତ ଆମେ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ବି କରିସାରିଲୁନି। ସମସ୍ତଙ୍କର ଯେମିତି ଗୋଟେ ଗୋଟେ ସ୍ୱପ୍ନ ଥାଏ କି ଏଠିକି କେଦାରନାଥ ଆସିବେ ବୋଲି, ମୋର ବି ମଧ୍ୟ ସେମିତି ଗୋଟେ ସ୍ୱପ୍ନ ଥିଲା କି ମୁଁ କେଦାରନାଥ ଆସିବି। ଯାହା ହଉ, ଆଜି ମୋ ସ୍ୱପ୍ନ ପୁରା ହେଇଯାଇଛି ମହାଦେବଙ୍କ କୃପାରୁ। ସେଇପାଇଁ ବହୁତ ଆଜି ମୁଁ ଖୁସି ଅଛି। ତ ଆସ, ମନ୍ଦିର ଆଡ଼କୁ ଯିବା, ମୁଁ ଆପଣ ମନ୍ଦିର ଦେଖାଉଛି। ତ ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ଏଇଟାକୁ ପାଣ୍ଡବମାନେ ବନେଇଥିଲେ। ପାଞ୍ଚ ଭାଇ ପାଣ୍ଡବମାନେ ଏଇଟା ବନେଇଥିଲେ, ପ୍ରାଚୀନ କାଳରେ ମନ୍ଦିର। ଆଉ ଏ ଯେଉଁ ମନ୍ଦିରର ଆପଣ ଡିଜାଇନଟାକୁ ଦେଖୁଛନ୍ତି ନା, ଏ ଡିଜାଇନଟାକୁ ପଥରରେ ଲକ୍ କରାଯାଇକିନା ବନାଯାଇଛି, ଯାହାଫଳରେ ଆଜିକା ଡେଟ୍ରେ ବୈଜ୍ଞାନିକମାନେ ବି ଆଜିକା ଡେଟ୍ରେ ବି ଫେଲ୍ ମାରୁଛନ୍ତି। ତ ଏଇଟା ହେଉଛି ମନ୍ଦିରର ଗେଟ୍। ଆଉ ଏଇପଟ ସାଇଡ଼୍ରେ ବହୁତ ଭିଡ଼ ଥିଲା। ସକାଳେ ଆମେ ଦର୍ଶନ କରିବା ପାଇଁ ଠିଆ ହେଇଥିଲୁ, 3-4 ଘଣ୍ଟାରୁ କମ୍ ଲାଗିଲାନି। ଆଉ ଯେତେବେଳେ ମନ୍ଦିର ଭିତରେ ଦର୍ଶନ କଲୁ, ମାନେ ବହୁତ ଖୁସି ଲାଗିଲା, ମାନେ କହିପାରୁନି ମୁଁ, ଏତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଏପଟ ସାଇଡ଼୍ରେ ଦେଖ, ଏବେ ବି ସୁଦ୍ଧା ଭିଡ଼ ଅଛି। ଏପଟ ସାଇଡ଼୍ରେ ଦେଖ, ଏବେ ବି ସୁଦ୍ଧା ଭିଡ଼ ଅଛି। କ୍ୟାମେରାମ୍ୟାନକୁ କହିବି, ଏଇ ଯେଉଁ ମନ୍ଦିରର ଆପଣମାନେ ଦେଖୁଛନ୍ତି, ଯେଉଁ ଗୋଟେ ବଡ଼ ଘଣ୍ଟଟାଏ ଅଛି ନା, ସେ ଘଣ୍ଟଟା ପ୍ରାଚୀନ କାଳ ସେତେବେଳେ ପାଣ୍ଡବମାନେ ସେଇ ସମୟରେ ହିଁ ଲଗାଇଥିଲେ। ଦେଖିପାରୁଥିବେ, ଏଇ ଘଣ୍ଟଟା ଯେଉଁ ଆମ ହାତ ଆଜିକା ଡେଟ୍ରେ ପାଉନି, ତ ଭାଇ ଚିନ୍ତା କର ସେମାନଙ୍କ ହାଇଟ୍ କେତେ କେତେ ବଡ଼ ଥିଲା। ଏଇପଟ ସାଇଡ଼୍ରେ ଆମେ ଠିଆ ହେଇଥିଲୁ। ଏଇପଟ ସାଇଡ଼୍ରେ ଦେଖ। କ୍ୟାମେରାମ୍ୟାନକୁ କହିବି ଆସିବ ଆହୁରି ଆଗକୁ। କ୍ୟାମେରାମ୍ୟାନକୁ କହିବି ଆହୁରି ଆଗକୁ ଆସିବ। ତ ଏଇଠି ଗୋଟେ କଥା ଦେଖ, ଏ ଯେଉଁ ମନ୍ଦିରଟାକୁ ଟିକେ ଭଲସେ ଆପଣମାନେ ଦେଖନ୍ତୁ। ଏ ଯେଉଁ ମନ୍ଦିରର ଯେଉଁ ଡିଜାଇନଟା ହେଇଛି, ସେ ପଥରକୁ ଏମିତି ଭାବରେ ଲକ୍ କରିଛନ୍ତି, ମାନେ ବିଶ୍ୱାସ କରିହେଉନି ଏମିତି ଲକ୍ କରିଛନ୍ତି। ଆଉ ମନ୍ଦିର ଭିତରକୁ ଆମେ ଯେତେବେଳେ ଯାଇଥିଲୁ, ତା ଭିତରଟା ବି ଏତେ ଡିଜାଇନ ପୁରା ସୁନ୍ଦର ଭାବରେ ହେଇଛି, ମାନେ ବର୍ଣ୍ଣନା ତ ମୁଁ କରିପାରିବିନି, କିନ୍ତୁ ବହୁତ ସୁନ୍ଦର ହେଇଛି। ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା। ତ ବର୍ତ୍ତମାନ ଏବେ ଆମେ ପଛପଟ ସାଇଡ଼କି ଯିବା।
ପଛପଟ ସାଇଡ଼୍ରେ ଭୀମଶିଳା ଅଛି, ଭୀମଶିଳା ଅଛି ପଛପଟ ସାଇଡ଼୍ରେ, ଆପଣଙ୍କୁ ଭୀମଶିଳା ଦେଖେଇବି। ତ ଆସ, ଦେଖିପାରୁଥିବେ କେତେ ଲୋକ ଆଜି, ବହୁତ। ଆଜି ସୋମବାର ପାଇଁ ନା, ସେଇଥିପାଇଁ ବହୁତ ଆଜି ଭିଡ଼। ହର ହର ମହାଦେବ, ହର ହର ମହାଦେବ, ମହାଦେବ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ, ଦେଖନ୍ତୁ ପୁରା। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ। ଆମେ ପଛପଟ ସାଇଡ଼କି ଯାଉଛୁ, ପଛପଟ ସାଇଡ଼ରେ ଆପଣଙ୍କୁ ଦେଖେଇବୁ ଭୀମଶିଳା ପଥର ଯେଉଁଟା ଅଛି। ଏ ମନ୍ଦିର ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି ମନ୍ଦିର। ଆଉ ଏପଟ ସାଇଡ଼ରେ ଦେଖନ୍ତୁ ବାବା ବସିଛନ୍ତି, ହର ହର ମହାଦେବ ବାବା ବସିଛନ୍ତି ଏପଟ ସାଇଡ଼ରେ। ଭାଇ ପୁରା ଗଞ୍ଜେଇ ଟାଣିକି ପୁରା ଧୂଆଁ କରିଦେଉଛନ୍ତି ଏ ଜାଗାରେ। ହର ହର ମହାଦେବ। ଆଗକୁ ଆସ, ଯିବା ଦେଖିବା। ଏଇପଟ ସାଇଡ଼ରେ ଏମିତି କିଛି ଗ୍ରିଲ୍ ଅଛି। ଏପଟ ସାଇଡ଼ରେ ଏଇଟା ଦେଖୁଥିବେ। ଏପଟେ ଦେଖିପାରୁଥିବେ, ଏପଟରେ ବି ମହାଦେବ ଆମର ବସିଛନ୍ତି। ପ୍ରଭୁ ମନ୍ଦିରଟାକୁ ପୁରା ଫୁଲ ଦେଖନ୍ତୁ। ଏଠି ମହାଦେବ ତ୍ରିଶୂଳ ଦେଖନ୍ତୁ, କେତେ ବଡ଼ ତ୍ରିଶୂଳ, ତା ଉପରେ ଆହୁରି ବଡ଼ ତ୍ରିଶୂଳ ଅଛି ଦେଖନ୍ତୁ। ତ ମୁଁ ବର୍ତ୍ତମାନ ଏବେ ମନ୍ଦିରର ପଛପଟ ସାଇଡ଼ରେ ଅଛି, ପଛପଟ ସାଇଡ଼ରେ ଅଛି। ବର୍ତ୍ତମାନ ଏବେ ପଛପଟ ସାଇଡ଼ରେ ଅଛି। ତ ଏଇଠି ମୁଁ ତାକୁ କହିବି ଏ କ୍ୟାମେରା ବୁଲେଇକି ଦେଖେଇବ। ଦେଖନ୍ତୁ ଏ ମନ୍ଦିରର ଡିଜାଇନଟାକୁ ଦେଖନ୍ତୁ ଆପଣମାନେ, ଏ ମନ୍ଦିରର ଡିଜାଇନକୁ ଦେଖନ୍ତୁ। ଏ ପଥର ଗୁଡ଼ା ସବୁ ନା ଲକ୍ ହେଇଛି। ପ୍ରାଚୀନ କାଳ ସମୟରେ ପାଣ୍ଡବମାନେ ବନେଇଥିଲେ, ପାଞ୍ଚ ଭାଇ ଏ ମନ୍ଦିର ବନେଇଥିଲେ। ଦେଖିପାରୁଥିବେ ମନ୍ଦିର କେଉଁ ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି। ଏପଟ ସାଇଡ଼ରେ ଭିଉଟା ବହୁତ ଜବରଦସ୍ତ ବଢ଼ିଆ ଭିଉ ଥିଲା। ହେଲେ ଏଠି ମୌସମ କେଉଁ ମୁହୂର୍ତ୍ତରେ ଚେଞ୍ଜ ହେଉଛି କିଛି କହି ହେଉନି, କାହିଁକିନା ପୁରା ବାଦଲ ପୁରା ଏବେ ଢାଙ୍କି ପକେଇଛି। ଉପରେ ଆମର ଅଛି ଭୀମଶିଳା, ଏଇଟା ଭୀମଶିଳା ପଥର। ଉପରୁ ଚାଲ, ଉପରକୁ ଯିବା, ଉପରେ ଦେଖିବା। ଏଇଟା ହେଉଛି ବର୍ତ୍ତମାନ ଆମେ ଭୀମଶିଳା ପଥର ଦେଖିବା। ଆସ, ହର ହର ମହାଦେବ। ଦେଖ କେତେ ବଡ଼ ତ୍ରିଶୂଳ ମହାଦେବଙ୍କର, ଦେଖ ବହୁତ ବଡ଼ ତ୍ରିଶୂଳ। ହଁ, ଏଇଟା ହେଉଛି ଭୀମଶିଳା ପଥର। ଦେଖ ଏଇଟା ହେଉଛି, ତ ଦେଖିପାରୁଥିବେ ଏଇଟା ହେଉଛି ଭୀମଶିଳା ପଥର। ଏଇଟା ଦେଖିପାରୁଥିବେ, ଏଇଟା ମନ୍ଦିର ପଛପଟରେ ଅଛି। ଏଇଟା ହେଉଛି ଭୀମଶିଳା ପଥର। ତ ଏ ପଥରର କାହାଣୀ କ'ଣ ନା, ଦେଖ ଏଇପଟ ସାଇଡ଼୍ରେ ଏ ତ ପାହାଡ଼ ବର୍ତ୍ତମାନ ଆହୁରି ପୁରା ଆକାଶରେ ମିଶିଯାଇଛି, ଦେଖାଯାଉନି, କାହିଁକିନା ଏବେ ବାଦଲ ପୁରା ଢାଙ୍କି ରଖିଛି। ବହୁତ ସୁନ୍ଦର ଲାଗୁଛି। 2013ରେ ଯେତେବେଳେ ଏ ପାହାଡ଼ ଫାଟି ଯାଇଥିଲା, ତ ପାଣି ହେଇଥିଲା, ଏତେ ଜୋର ବନ୍ୟା ହେଇଥିଲା, ତ ଏ ସବୁ ଏଠିକାର ସବୁ କିଛି ନଷ୍ଟ କରିଦେଇଥିଲା। ତ ପାଣିର ସୁଅ ଏତେ ଜୋର ଥିଲା, ତ ମନ୍ଦିର ଯେତେବେଳେ ଏପଟ ସାଇଡ଼୍ରେ ଦେଖିପାରୁଥିବେ ସବୁ ପୁରା ଭାଙ୍ଗି ପୁରା ନଷ୍ଟ ହେଇଥିଲା, କିନ୍ତୁ ମନ୍ଦିରକୁ ନଷ୍ଟ କରିଦେଇଥାନ୍ତା। କିନ୍ତୁ ଏଇପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ପଛପଟରେ ଯେଉଁ ଭୀମଶିଳା ପଥର ଅଛି, ଇଏ ପଥର ସେଠୁ ଆସିକିନା ଏଇଠି ଭଗବାନଙ୍କର ଯୋଗ ଅଛି। ତ ଏଠି ସେ ମନ୍ଦିର ପଛପଟରେ ଏ ପଥର ଥିଲା। ତ ମନ୍ଦିର ପଛପଟରେ ଯେତେବେଳେ ଥିଲା, ତ ପାଣିର ଦି ଭାଙ୍ଗ ହେଇଯାଇଥିଲା, କିନ୍ତୁ ମନ୍ଦିରର କିଛି କ୍ଷତି ହେଇନଥିଲା। ଏଇ ଯେଉଁ ପଥରଟା ଆପଣମାନେ ଦେଖୁଛନ୍ତି, ପାଣି ଦି ଭାଙ୍ଗ ହେଇଯାଇଥିଲା, କିନ୍ତୁ ମନ୍ଦିର କିଛି କ୍ଷତି ହେଇନଥିଲା। କିନ୍ତୁ ଇଏ ସାଇଡ଼୍ ଟୋଟାଲ୍ ସବୁ ଭାଙ୍ଗି ଯାଇଥିଲା, ଏ ଟୋଟାଲ୍ ଏ ସାଇଡ଼୍ ଭାଙ୍ଗି ଯାଇଥିଲା, ମନ୍ଦିର କିଛି ବି କ୍ଷତି ହେଇନଥିଲା। ଏଇଟା ହେଉଛି ଭୀମଶିଳା ପଥର। ତା କାହାଣୀ ତ ଏଇଆ ଥିଲା। ତ ବେଶୀ କିଛି ମୋତେ ଜଣା ନାହିଁ, ତ ଯେଉଁମାନେ ଜାଣିଛନ୍ତି ନିହାତି ଭାବରେ ମୋତେ କମେଣ୍ଟ କରିବେ। ଏଇଟା ହେଉଛି ମହାଦେବଙ୍କ ତ୍ରିଶୂଳ, ଦେଖ ବହୁତ ବଡ଼ ତ୍ରିଶୂଳ। ଦେଖ ଏଇପଟ ସାଇଡ଼୍ରେ ଭାଇ ବହୁତ ବଢ଼ିଆ ଜାଗା ଆଉ ବହୁତ ସୁନ୍ଦର ବି ହେଇଛି, ଦେଖିପାରୁଥିବେ। ଏଇ ଏରିଆ 2013ରେ ଭାଙ୍ଗିକି ନଷ୍ଟ ହେଇଯାଇଥିଲା। ଏଇପଟ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ, ଏଇପଟ ସାଇଡ଼୍ 2013ରେ ଏଇପଟ ସାଇଡ଼୍ ସବୁ ଭାଙ୍ଗିକି ନଷ୍ଟ ହେଇଯାଇଥିଲା। ଏପଟ ସାଇଡ଼୍ରେ ଯେଉଁ ଘର ଫର ଦେଖୁଛନ୍ତି ଟୋଟାଲ ସବୁ ଭାଙ୍ଗିକି ନଷ୍ଟ ହେଇଯାଇଥିଲା। ଆଉ କେବଳ ମନ୍ଦିର କିଛି ହେଇନଥିଲା, କାହିଁକି ନା ସେ ପଥର ଯୋଗୁଁ ହିଁ ହେଇନଥିଲା।
ପଥର ଅଟୋମେଟିକ୍ ଆସିକି ସେଇଠି ମନ୍ଦିର ପଛପଟରେ ଥିଲା, ପାଣି ଦିଭାଙ୍ଗ ହେଇଯାଇଥିଲା, ତ ମନ୍ଦିର ସେଇଥିପାଇଁ କିଛି କ୍ଷତି ହେଇନଥିଲା, ଦେଖିପାରୁଥିବେ। ତ କେଦାରନାଥର ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିଥିବାରୁ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ କମେଣ୍ଟରେ ନିହାତି ଭାବରେ ହର ହର ମହା।